ବିଦ୍ୟାଳୟରେ ଝୁଲୁଛି ତାଲା, ଆଉ ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଆପଣମାନେ ଅନେକ ସମୟରେ ଦେଖିଥିବେ କି ବିଦ୍ୟାଳୟର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅନ୍ୟତ୍ର କେଉଁଆଡ଼େ ବଦଳି ହୋଇଗଲା ପରେ ଛାତ୍ରଛାତ୍ରୀ ଅଭିଭାବକମାନେ କିଭଳି ରାସ୍ତାରେ ବସି ଧାରଣା ଦିଅନ୍ତି। କିନ୍ତୁ ଏଠି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ବଦଳି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବାକୁ ନୁହେଁ, ବରଂ ଏହି ସ୍କୁଲରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରିବା ପାଇଁ ସେହି ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ସେମାନେ ଏଭଳି ଭାବରେ କାହିଁକି ଧାରଣାରେ ବସିଛନ୍ତି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସିପାରେ। ଏହାର ପ୍ରକୃତ କାରଣ ହେଉଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ତାଙ୍କୁ କାମରେ ଲଗାଉଛନ୍ତି। ନା ପାଠ ପଢ଼ାଉଛନ୍ତି, ନା ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଉଛନ୍ତି। ଆଉ ଛୁଟି ନେଇ ସ୍କୁଲରୁ ଯାଉଛନ୍ତି ଯେ ଯାଉଛନ୍ତି, ସପ୍ତାହେ କି 2 ସପ୍ତାହ ପରେ ପୁଣି ବିଦ୍ୟାଳୟକୁ ଫେରୁଛନ୍ତି। ବିଦ୍ୟାଳୟରେ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ଏଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି, ଯାହାକୁ ନେଇ ଉତ୍ତେଜିତ ହୋଇଛନ୍ତି ଅଭିଭାବକ। ଆଉ ସେଥିପାଇଁ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ହଁ ଆଜ୍ଞା, ଅନୁଗୁଳ ବ୍ଲକ ଅନ୍ତର୍ଗତ ହିସଡ଼ା ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମିଳିଥିବା ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 24 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ 2 ଜଣ ତଥା ଶିକ୍ଷୟିତ୍ରୀ ରଜନୀ ଭୋଇ ଓ ଶିକ୍ଷକ ଗଣେଶ୍ୱର ମହାଳିକ ଅଛନ୍ତି। ରଜନୀ ଭୋଇ ଦୀର୍ଘ 18 ବର୍ଷ ହେଲା ଏହି ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ପାଞ୍ଚକ ପଣିକିଆ ପଚାରିଲେ ସେମାନେ କହିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ଆଣିବା ପାଇଁ ମାର୍କେଟକୁ ପଠାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏପଟେ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ବିଦ୍ୟାଳୟରେ ଠିକ୍ସେ ପାଠପଢ଼ା ହେଉନଥିବା ସେମାନେ କହିଛନ୍ତି। ଆଉ ଠିକ୍ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଥିବା ବେଳେ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ସେ ଦେଉନଥିବା ବେଳେ ପେଟ ପୁରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ପାଠ ପଢୁନାହାନ୍ତି ମ୍ୟାଡ଼ାମ ଯେ ହେଥି ଯୋଗୁଁ ଆମେ ତାଲା ପକେଇଛୁ। ଆଉ ଏ ମାସ ହେଲା ନା ପାଠ ପଢୁନାହାନ୍ତି, ତାକୁ ଏଠୁ ବାହାର କରିବୁ ବୋଲି ଆମେ ଚାହୁଁଛୁ। ଆଉ ନାହିଁ, ପିଲାକୁ ବି ଭଲରେ ଖାଇବାକୁ ଦଉନାହାନ୍ତି।
ଆମ ମ୍ୟାଡ଼ାମ ପଢ଼ଉନାହାନ୍ତି।
ପଢଉନାହାନ୍ତି?
ରଜନୀ ଭୋଇ।
ଆଉ ଖାଲି କଣ ମ୍ୟାଡ଼ାମ ପଢଉନାହାନ୍ତି ନା ଅନ୍ୟ କଣ କାମ ବି କରାନ୍ତି?
କାମ କରନ୍ତି, ସଫଲ ପାଇଁ ପଠାନ୍ତି।
ମ୍ୟାଡ଼ାମ ପଠାନ୍ତି ସଫଳ ପାଇଁ?
ସାରେ।
ସାର୍ ପଠାନ୍ତି। ଆଉ ମ୍ୟାଡ଼ାମ କଣ ପାଇଁ ପଠାନ୍ତି?
ସଉଦା।
ସଉଦା ପାଇଁ?
ନା, ଶନିବାର ଯୋଉ ଅଣ୍ଡା ଦଉନାହାନ୍ତି, ଝୋଳ ଦେଇଛନ୍ତି ଖାଲି। ମ୍ୟାଡ଼ାମକୁ ବାହାର କରିଦେବୁ।
ଏ ଆମ ଛୁଆମାନେ ଏତେ କଷ୍ଟ ପାଉଛନ୍ତି, ଏଇଟା ଆଖିରୁ ଲୁହ ଖସୁଛି ଆମର, ବୁଝିଲେ କି? ଛୁଆମାନେ ଶିକ୍ଷାଗତ ବି କରିପାରୁନାହାନ୍ତି, କିଛି ବି ପାଠ ବି ପଢ଼ି ପାରୁନାହାନ୍ତି। ଏଇଟା ବହୁତ ଦୁଃଖ ଆମ ପାଇଁ। ଏ ମାଷ୍ଟରମାନେ ଯେଉଁ କରିବାକୁ କରୁଛନ୍ତି, ଆଜିକାଲି କ'ଣ କରୁଛନ୍ତି ମୁଁ କହିପାରୁନି। ମାନେ କହିବା, ଜଣେ ସ୍କୁଲର ଶିକ୍ଷୟିତ୍ରୀ ଯଦି ପାଠ କେହି ପଢ଼ିବାକୁ ଚାହିଁବେନି, ତାହେଲେ ସ୍କୁଲ ଚାକିରି କରି ଲାଭ କ'ଣ ଅଛି?
ତେବେ ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଅନ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। 2 ମାସ ପୂର୍ବରୁ ମଧ୍ୟ ଏଭଳି ଭାବରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷା ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରାଯିବ, କିନ୍ତୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା, ଯାହାଫଳରେ ବାଧ୍ୟ ହୋଇ ପୁଣି ଥରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ସେଇ ଧାରଣାକୁ ନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିନି କ'ଣ ପାଇଁ ହେଇନି। ସେ DO ଆଇଲେ, ବିଓ ଆଇଲେ ଯାହା ସମାଧାନ ହେବ ହେବ। ସେ DO sir କହିବେ। ସେ DO BO ଆଇଲେ କହିବେ ଯେ ଆମକୁ କହିଲେ ତମକୁ କହିବା କିଛି ଦରକାର ନାହିଁ, DO ଆଇଲେ ବିଓ ଆଇଲେ ସମାଧାନ ହେବ।
ସେ ପ୍ରାୟ ଆଜକୁ 18 ବର୍ଷ ହେଲାଣି ଏଠି ଚାକିରି କଲେଣି। ଚାକିରି କରିବା ଭିତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆମେ ଜାଣିନୁ, କିନ୍ତୁ ପିଲାମାନେ ବହୁତ ଅଶିକ୍ଷିତ ଏଠି ରୁହନ୍ତି। ମୁଁ ବି ତାଙ୍କଠି ପାଠ ପଢ଼ିଛି। ମୁଁ ସେତେବେଳେ ଚତୁର୍ଥ ଏଠି ପଢ଼ୁଥିଲି। ସେତେବେଳେ ଆମର ଥିଲା, ଆମେ 60ରୁ 70 ପିଲା ପଢ଼ୁଥିଲୁ। ତାଙ୍କର ଯେଉଁ ଟାଇପ୍ର ପାଠପଢ଼ା, ସେ ପାଠପଢ଼ାକୁ ନେଇକି ଯେହେତୁ ଆମେ ଏଠି ହେଉଛୁ ସବୁ ଆଦିବାସୀ ଲୋକ, ପ୍ରାୟତଃ ଆଦିବାସୀ, କମ୍ ଏଠି ଚଷାଚାଷୀ ଲୋକ ବସବାସ କରନ୍ତି। ତ ଲୋକଙ୍କ ପାଖରେ ସମ୍ବଳ ନାହିଁ ବାହାରେ ନେଇକି ପିଲାଙ୍କୁ ପଢ଼ିବା ପାଇଁ। ସ୍କୁଲ, ଗାଁ ସ୍କୁଲ ଉପରେ ସମସ୍ତ ନିର୍ଭର କରନ୍ତି। ତ ସେଇଠୁ ଆଜି ଆମେ ଯେତେବେଳେ ଚିନ୍ତା କରୁଛୁ, ଆମ ସ୍କୁଲରେ 60 ପିଲାରୁ କମିଲେଣି, 25 କି ଆସିଲେଣି, କେବଳ ଏଇ ଶିକ୍ଷକ ପାଇଁ, ଯେହେତୁ ତାଙ୍କର ପାଠପଢ଼ା ଠିକ୍ ନାହିଁ।
ତେବେ ଦେଖିବାକୁ ବାକି ରହିଲା ଯେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ କେବେ ନ୍ୟାୟ ମିଳିବ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।